ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶା ଗୋଟେ ଦ୍ୱନ୍ଦ୍ୱରେ ଅଛି ଯେ ଇଡି ବର୍ତ୍ତମାନ ଯୋଉ ଲୋକମାନଙ୍କୁ ତଦନ୍ତ କରୁଛି, ଯୋଉ ପ୍ରଭାବଶାଳୀ ରାଜନେତାମାନଙ୍କୁ ଆଉ ବିଜନେସମ୍ୟାନ ମାନଙ୍କୁ ତଦନ୍ତ କରୁଛି, ତ ଆମ ଓଡ଼ିଶା ପୋଲିସ ତାଙ୍କୁ ସହଯୋଗ କରୁନାହାନ୍ତି ବୋଲି କଥା ସାମ୍ନାକୁ ଆସୁଛି। ତ ଆଜ୍ଞା ଦେଖନ୍ତୁ, ତ ଇଡିର ସେଇ ପାୱାର ଅଛି ଯେ ଯୋଉମାନେ ତଦନ୍ତକାରୀ ଅଫିସର, ଯୋଉମାନେ ଆଇଓ ପୋଲିସ ଇନଭେଷ୍ଟିଗେସନ କରୁଥିଲେ, ଯୋଉଟା ଅର୍ଚ୍ଚନା ନାୟକକୁ ଆରେଷ୍ଟ କରାଯାଇଛି କିମ୍ବା ଆମର ଜଗବନ୍ଧୁକୁ ଆରେଷ୍ଟ କରାଯାଇଛି, ତ ସେମାନଙ୍କ ଉପରେ ଇଡି କାର୍ଯ୍ୟାନୁଷ୍ଠାନ ନେଇପାରିବ। ଲୋକମାନେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଇଡି ବର୍ତ୍ତମାନ ଯୋଉ ଯୋଉ ସବୁ ତଥ୍ୟ ସାମ୍ନାକୁ ଆଣୁଛି, ଯୋଉ ଯୋଉ ବାବୁମାନେ କହୁଛନ୍ତି ଯେ ଆମେ ତାଙ୍କୁ ମେଡିସିନ ଖର୍ଚ୍ଚ କି ମେଡିକାଲ ଖର୍ଚ୍ଚ ଦଉଥିଲୁ, ତ ଆଜ୍ଞା ମେଡିକାଲ ଖର୍ଚ୍ଚ ଦେବା ପାଇଁ ଅନେକ ବାଟ ଅଛି। ସରକାରଙ୍କର ଯୋଉ ରାଶି ଅଛି ତାଙ୍କୁ ମଧ୍ୟ ଦେଇପାରିବା, କିମ୍ବା ବିଭିନ୍ନ ମିଡିଆ ମାଧ୍ୟମରେ ଯୋଉ ସବୁ ଗରିବ ଲୋକମାନେ, କାହାର ପୁଅ ଦେହ ଖରାପ ଅଛି, ଝିଅ ଦେହ, ବାପା ଦେହ ଖରାପ ଅଛି, ତାଙ୍କୁ ବି ଦେଇପାରିବା। ତ ତା ମାନେ ନୁହେଁ ଯେ ଜଗବନ୍ଧୁ ଗୋଟିଏ ଲୋକ ଆମ ଓଡ଼ିଶାର, ତ ତା ଦେହ ଖରାପ ହେଲେ କି ସିଏ ଚାଲିଗଲେ ତ ଆମ ଦେଶ ଭାସିଯିବ କି ଆମ ରାଜ୍ୟ କାନ୍ଦିବ, ସେଇଟା ନୁହେଁ। ତେଣୁ ଆପଣମାନେ ସମସ୍ତେ ଓଡ଼ିଶାର ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି, ଆହୁରି ବହୁତ ପ୍ରଭାବଶାଳୀ ଲୋକ ମଧ୍ୟ ଆସିବେ। କିନ୍ତୁ ଏବେ ସୁଦ୍ଧା ଧର୍ମେନ୍ଦ୍ର ବାବୁଙ୍କ ପାଖରେ ବିଜେପିର ଆଶ୍ରୟ ନେଲେଣି ବହୁତ ମାନେ କଣ ରାଜନେତା ମାନେ ଯେ ଆମକୁ ଏଥିରୁ ବଞ୍ଚାଅ, ଆମେ ଆପଣଙ୍କ ଶରଣରେ ଅଛୁ, ସରକାର ଭାଙ୍ଗିଗଲେ ମଧ୍ୟ ଆମର କିଛି ଚିନ୍ତା ନାହିଁ। ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଆଇନ ରକ୍ଷକ, ରାଜନୀତି ବିଷୟରେ ଜାଣେ, ଆଇନ ବିଷୟରେ ବି ଜାଣେ। ଆପଣ ଭାବୁଛନ୍ତି ମୁଁ ଖାଲି ଆଇନ ରକ୍ଷକ ବୋଲି ରାଜନୀତି ମତେ ଜଣା ନାହିଁ। ମୁଁ ବି ଆପଣଙ୍କ ଭଳି ଜଣେ କଣ ଓଡ଼ିଶାର ନାଗରିକ। 100% PIL file କରାଯିବ, ଆପଣ ସେ ସମୟକୁ ଅପେକ୍ଷା କରନ୍ତୁ। ତ ଇଡି ବର୍ତ୍ତମାନ ପ୍ରଥମ ଦିନ, ଆଜି ହଉଛି ଦ୍ୱିତୀୟ ଦିନ। ତେଣୁ ଏବେ ଯୋଉଟା ସେ ତଦନ୍ତ କରୁଛି, ସବୁତକ ତଥ୍ୟ ରଖିଲା ପରେ ତ ସେମାନେ ପୁଣି ନେକ୍ସଟ ଟାଇମ ଆରେଷ୍ଟ ପର୍ଯ୍ୟନ୍ତ କଥା ଅଛି। ଖାଲି ଗୋଟେ ଦିନ ଇନକ୍ୱାରି ହେଇଗଲେ କି ଆସିକିରି ତଥ୍ୟ ଦେଇଦେଲେ ହବନି। ତ ମୁଁ ଆଜ୍ଞା ହାଇକୋର୍ଟର ଓକିଲ, ମୁଁ କାହାର କୌଣସି ମାନେ ଯୋଉମାନେ ଆସୁଛନ୍ତି ଇଡିକୁ ତାଙ୍କର କାହାର ପର୍ସନାଲ ଓକିଲ ନୁହେଁ। ଆପଣ ବ୍ୟସ୍ତ କିଛି ନାହିଁ, ଆମେ ଆପଣଙ୍କୁ ସହଯୋଗ କରିବୁ। ତ ବର୍ତ୍ତମାନ ନିହାତି କ୍ରମେ ପବ୍ଲିକକୁ ଜଣେଇବା ପାଇଁ ଆମେ ଚାହୁଁଛୁ ଯେ ଇଡି ବର୍ତ୍ତମାନ ନିହାତି କ୍ରମେ ଯୋଉ ଇନଭେଷ୍ଟିଗେସନ ଅଫିସର ଅଛନ୍ତି, ପୋଲିସ ବାବୁମାନେ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ସେ ସମୟ ଆସୁ ଆଉ ସବୁତକ ତଥ୍ୟ ପ୍ରମାଣ ସେମାନେ ହାସଲ କରନ୍ତୁ।